ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ରାଜ୍ୟର ବିଭିନ୍ନ ସ୍ଥାନରେ 15ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। Aerospace and defence manufacturing policy ଉନ୍ମୋଚିତ, କହିଲେ ମିଳୁଛି ମେକ୍ ଇନ୍ ଓଡ଼ିଶାର ସଫଳତା। ଆସନ୍ତା 16ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ନଭେମ୍ବର 16ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ 23ଟି କାର୍ଯ୍ୟଦିବସ। ରାଜ୍ୟପାଳଙ୍କ ମୋହର ପରେ ବିଧିବଦ୍ଧ ବିଜ୍ଞପ୍ତି ଜାରି। ଶେଷରେ ସତ୍ୟପାଠ ଦାଖଲ କଲେ ଅଭିଜିତ। ଗୃହ କମିଟି ଆଗରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ଦେଲେ ଆଫିଡେଭିଟ୍। କମିଟିର ସୂଚନା, ତର୍ଜମା ପରେ ବିଧାନସଭାରେ କରାଯିବ ଦାଖଲ। ରାଜ୍ୟରୁ ଦୁର୍ନୀତିର ହେବ ମୂଳୋତ୍ପାଟନ। ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 287ଟି ମାମଲାରେ ଗିରଫ ହେଲେଣି 413 ଜଣ। ପୋଲିସ ହାବିଲଦାର ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ନିଲମ୍ବନ ଆଦେଶ ପ୍ରତ୍ୟାହାର ପରେ ଓହରିଲା ସଂଘ। ପୋଲିସ ଓକିଲ ବିବାଦରେ ନିଲମ୍ବିତ ହୋଇଥିଲେ 4 ପୋଲିସ କର୍ମଚାରୀ। ଏବଂ ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ 3 ଗିରଫ। ନିଲମ୍ବିତ କନିଷ୍ଠ ଯନ୍ତ୍ରୀଙ୍କ ସହିତ 2 ଫରେଷ୍ଟ କର୍ମଚାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦେବ୍ରିଗଡ଼ ବାଘ ମୃତ୍ୟୁର ତଦନ୍ତ କରିବ ଏସଟିଏଫ୍।